ଦିନକୁ ଦିନ ସୋର ବାଗୁଡ଼ି ରାସ୍ତାର ଅବସ୍ଥା ଶୋଚନୀୟ ହେବାରେ ଲାଗିଛି। ବର୍ଷା ଦିନେ ଖାଲଖମାରେ ଯିବା ଆସିବା କରୁଥିବା ବେଳେ ଏବେ ଧୂଳିରେ ଅଣନିଶ୍ୱାସୀ ହେଲେଣି ସୋର ବାଗୁଡ଼ିବାସୀ। ଏହି ରାସ୍ତାରେ ଦିନରାତି ବେଧଡ଼କ ଭାବରେ ବାଗୁଡ଼ିରୁ ପଥର ଲୁଟ୍ ଚାଲିଥିବା ବେଳେ ରାସ୍ତାର ଅବସ୍ଥା ଶୋଚନୀୟ, ଯାହାକୁ ପ୍ରତିବାଦ କରି ମାଣତ୍ରୀ ଛକ ନିକଟରେ ଅଞ୍ଚଳବାସୀ, ବିଶେଷ କରି ପୁରୁଷ ଓ ମହିଳାମାନେ ରାସ୍ତା ରୋକ କରି ପ୍ରତିବାଦ ଜଣାଇଛନ୍ତି। ରାସ୍ତାରେ ତିନିଥର ପାଣି ପକାଇବା ସହିତ ତୁରନ୍ତ ରାସ୍ତା ନିର୍ମାଣ ପାଇଁ ଦାବି କରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରଶାସନ କହିବା ଅନୁଯାୟୀ ବାଗୁଡ଼ି ପଥର ଖାଦାନ ଯଦି ବନ୍ଦ ଅଛି, ତାହେଲେ ରାତିରୁ ରାତି ଯାଏ ଶହ ଶହ ପଥର ବୋଝେଇ ଟ୍ରକ୍ ଚାଲୁଛି କିପରି? ପୁଣି ଟ୍ରକ୍ଗୁଡ଼ିକ ଅତି ବେଧଡ଼କ ଭାବରେ ଓଭରଲୋଡିଂ ଖୁଲମଖୁଲା ଯାତାୟାତ କରୁଛନ୍ତି। ନା ଅଛି ସାଧାରଣ ଜନତାଙ୍କର ଭୟ, ନା ରହିଛି ପ୍ରଶାସନକୁ ଭୟ। ଏଠି ଦିନରାତି ଚାଲିଛି ଖାଦାନ ମାଫିଆଙ୍କର ରାଜ। ସବୁ ଜାଣିଶୁଣି ପ୍ରଶାସନ ଚୁପ୍ କାହିଁକି?
ରାସ୍ତା ହଉଛି କାମ ନହେଲା ପର୍ଯ୍ୟନ୍ତ ଆମେ ରାସ୍ତା ଅବରୋଧ କରିଛୁ।
କ'ଣ କ'ଣ ଦାବି ରହୁଛି?
ଆମର ଦାବି ହେଉଛି ରାସ୍ତା କାମ ହବ। ରାସ୍ତା କାମ ନହେଲା ପର୍ଯ୍ୟନ୍ତ ଆମେ କୌଣସି ମତେ ବି ଟଳିବାର ନାହିଁ। ବରଂ ଗୋଟେ ଦିନ ହଉ, ମାସେ ଯାଉ, 15 ଦିନ ଯାଉ, ଆମେ ଏଇଠି ହିଁ ବସିକି ରହିବୁ।
ଯୋଉ ରାସ୍ତା ରୋକ ଆପଣ କରିଛନ୍ତି, ଆଜି ଗୋଟେ ଦିନ ପାଇଁ ନା ଅନିର୍ଦ୍ଦିଷ୍ଟ କାଳ?
ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆମେ ଆଜି ଗୋଟେ ଦିନ ପାଇଁ ନୁହେଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଇଠି ରାସ୍ତା ଅବରୋଧ କରି ରହିବୁ।
କ'ଣ ଆପଣଙ୍କର ମୁଖ୍ୟ ଦାବି କ'ଣ ରହିଛି?
ଆମର ମୁଖ୍ୟ ଦାବି ରାସ୍ତା କାମ ହଉ। ଏଠି 8 ବର୍ଷ ହେଲା ଆମେ ଧୂଳି ଜୁତ, ତଥାପି 8 ବର୍ଷ ହେଲା ତା ବି ଆମେ ଧୈର୍ଯ୍ୟ ଧରିକି ରହିଥିଲୁ। ଏ 2 ମାସ ପୂର୍ବରୁ ରାସ୍ତା ବହୁତ ଖାଣ ହେଇଥିଲା। ରାସ୍ତା କାମ ହବ ବୋଲି ଡୁଜର ଲଗେଇକି ରାସ୍ତା ସବୁ ସମାନ କରିଦେଇକି କ୍ରସର ଗୁଣ୍ଡ ଆଣିକି ପକେଇଦେଲେ। ତାପରେ ଯୋଉ କ୍ରସର ଗୁଣ୍ଡ ଉଡ଼ିଲା, ଆମ ଭାତ ହାଣ୍ଡି ବର୍ତ୍ତମାନ ବି ଦେଖିବେ ଚାଲନ୍ତୁ, ନହେଲେ ମୁଁ ହାଣ୍ଡି ନେଇ ଆସୁଛି। ଭାତ ହାଣ୍ଡି ଭିତରେ ଧୂଳି, ବିଛଣାର ଧୂଳି, ବାସନ କୁସନ ସବୁଠାର ଧୂଳି।
ଏ ରାସ୍ତାର ମାନେ ସରକାର କୋଟି କୋଟି ଟଙ୍କା ରାଜସ୍ୱ ପାଉଛି।
ରାଜସ୍ୱ ପାଉଛି। ଦେଖନ୍ତୁ, ଟ୍ରକ୍ ଦେଖିକି ଜାଣିପାରୁନାହାନ୍ତି କେତେ କେତେ ଟଙ୍କା ଆମେ ରୋଜଗାର କରୁଛନ୍ତି। ଆର ମାସ 7 ତାରିଖରେ ମହୋତ୍ସବ ହଉଥିଲା, ମନ୍ତ୍ରୀ ଆସିଥିଲେ। ମନ୍ତ୍ରୀ ବାଗୁଡ଼ିରେ ଯେ ପ୍ରତିଶ୍ରୁତି ଦେଇଗଲେ, ହଁ ମୁଁ ଦେଖିକି ଗନି ଧୂଳି ଯେ ଉଡୁଛି। କିନ୍ତୁ ମନ୍ତ୍ରୀ ଆଉ ଖବର ପାଇଲେ ଯେ ଏଠି ସ୍ତ୍ରୀ ଲୋକମାନେ ରାସ୍ତା ରଖିଛନ୍ତି, କିନ୍ତୁ ମନ୍ତ୍ରୀ ଖବର ପାଇକି ଆରପଟରେ ପଳେଇଗଲେ। ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇତେ ଆସିନାହାନ୍ତି କି ଆମେ ପ୍ରତିଶ୍ରୁତି କାହା କତିରୁ ପାଇନାହୁଁ।
ମନ୍ତ୍ରୀରୁ ଉଲ୍ଟି ଆମକୁ ଧମକ ଦେଇକି ଗଲେ।
ତାପରେ ପୁଲିସ କି ଆମର ପଠେଇଦେଲେ।
ଚାଲିଛି କି ଏଠି ପ୍ରଶାସନ ଓ ଖାଦାନ ମାଫିଆଙ୍କ ଭିତରେ ମଧୁଚନ୍ଦ୍ରିକା? ବାଲେଶ୍ୱର ଜିଲ୍ଲାରେ ସୋର ବ୍ଲକ ମାଣତ୍ରୀ ଛକଠାରେ ରାସ୍ତା ଅବରୋଧ କରିଥିଲେ। ମାଣତ୍ରୀ ଗ୍ରାମରେ ଲୋକମାନଙ୍କ କହିବା ଅନୁଯାୟୀ, ଗାଡ଼ି ଯାଇ ରାସ୍ତା କଡ଼ରେ ଘର କରିଥିବା ଲୋକମାନଙ୍କର ଧୂଳି ପଶି ଭାତହାଣ୍ଡି ଓ ଖାଇବା ତରକାରୀରେ ଧୂଳି ପଶି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅଭିଯୋଗ କରିଛନ୍ତି।
ରାସ୍ତାରେ ପ୍ରବଳ ଧୂଳି ଉଡ଼ୁଛି। ରାସ୍ତା 5 ବର୍ଷ ହେଲା ହେଉଛି କାମ ବି ହେଉନାହିଁ। ପ୍ରଶାସନ କୌଣସି ପ୍ରକାରେ ଚାହୁଁନାହାନ୍ତି। ମନ୍ତ୍ରୀ ଆସିଥିଲେ, ପରିବହନ ମନ୍ତ୍ରୀ, ମାସେ ତଳର ଆମର ବାଗୁଡ଼ି ମହୋତ୍ସବକୁ। ସେ ଆସିକି କହିଥିଲେ ଯେ ମାସେ ଭିତରେ ତୁମର କାମ ହେଇଯିବ। ଆମେ ବି ରାତିରେ ଠିଆ ହେଇଥିଲେ ଯେ ମନ୍ତ୍ରୀକୁ ଭେଟ କରିବା, କିନ୍ତୁ ମନ୍ତ୍ରୀ ଆମକୁ ଲୁଚିକି ପଳେଇଗଲେ, କୌଣସି ମତେ ବି ଶୁଣିଲେନି। ଯେହେତୁ ବାଗୁଡ଼ି ଭାଷଣ କହିଯାଇଥିଲେ ଯେ ମାସେ ଭିତରେ ଆମ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ମାସେ ଭିତରେ ରୋଡ଼ କାମ ହେବ, କିନ୍ତୁ ମାସେ ପାର ହେଲା ପରେ ଆମେ ଆଜି ରୋଡ଼କୁ ଓହ୍ଲେଇଛେ।
କ'ଣ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ? ଆଜ୍ଞା।
ପରିବହନ ମନ୍ତ୍ରୀ ଆସିଥିଲେ ହେଉଛି ବାଗୁଡ଼ି ମହୋତ୍ସବକୁ।
ଏଇ ଯେଉଁ ଗୋପୀନାଥପୁର ସୋର ଗୋପୀନାଥପୁର ରାସ୍ତା ଏ 5 ବର୍ଷ ଧରି ଏମିତି ମରଣାତ୍ମକ ଅବସ୍ଥାରେ ପଡ଼ିଛି, କ'ଣ ପାଇଁ ରାସ୍ତା ହେଉନି?
ଆମେ ବି ଜାଣିନୁ ପ୍ରଶାସନ କାହିଁକି ଏ ରାସ୍ତାକୁ ଅନଉନାହାନ୍ତି। କୌଣସି ନେତା ଲାଗିଲେ କି ଆମେ ଜନତା ବହୁତ ପରିଶାନ ହେଲେ। ଆମେ ତ ଘରୁ ବାହାରି ପାରିଲେନି। ଆମ ଛୁଆ ସ୍କୁଲ ଯାଉଛି ଏଇ ରାସ୍ତାରେ। ଏଇଠି ଆମର ଦୁଇ ଦୁଇଟି ସ୍କୁଲ। ଆମର ଏଇଠୁ ହସ୍ପିଟାଲ ଯଦି ଜଣେ ଯିବ ନା, ବାଟରେ ହିଁ ତାର ଡେଥ୍ ହେଇଯିବ, ଯାଇକି ସେ ପହଞ୍ଚି ପାରିବନି ବି ହସ୍ପିଟାଲ। ଏମିତି ଏ ରୋଡ଼ର ପରିସ୍ଥିତି ହେଇଛି। ଏଠି ଶହ ଶହ କୋଟି କୋଟି ଟଙ୍କା ବି ରାଜସ୍ୱ ଏଠି ନେଉଛନ୍ତି। କାହିଁକି ଏ ରାସ୍ତାକୁ ଅନଉନାହାନ୍ତି ଆମେ ବି ଜାଣିନାହୁଁ। ଆମେ ସେଥିପାଇଁ ଆଜି ରୋଡ଼କୁ ଓହ୍ଲେଇଛେ। ଆଉ ସେଥିପାଇଁ ଆମେ ରୋଡ଼କୁ ଓହ୍ଲେଇଛେ, ସ୍ଥାନୀୟ କଲେକ୍ଟର ନ ଆସିଲା ପର୍ଯ୍ୟନ୍ତ।
କ'ଣ ସବୁ ଦାବି ରଖିକି ଆପଣ ବସିଛନ୍ତି?
ଆମେ ଦାବି ରଖିଛେ ଯେ ଏ ରାସ୍ତାରେ ଗାଡ଼ି ଏବେ ନ ଚାଲୁ, ରାସ୍ତା ହେଇସାରୁ ତାପରେ ହିଁ ଗାଡ଼ି ଚାଲିବ ଏ ରୋଡ଼ରେ, ନହେଲେ ନାହିଁ ଏ ରୋଡ଼ରେ ଗାଡ଼ି ଚାଲୁ ନ ଚାଲୁ। ଏମିତି ଯେମିତି ରହିଛି ସେମିତି ରହୁ। ଯେବେ ପ୍ରଶାସନ ତରଫରୁ ରାସ୍ତା କାମଟି ଆସିବ, ସେ କାମ ହଉ, ତାପରେ ଗାଡ଼ି ଚାଲୁ। ଆଉ ଏବେ ଗାଡ଼ି କୌଣସି ମତେ ବି ଚାଲିପାରିବ ନାହିଁ।
ଆପଣମାନେ ସବୁ ବସିଛନ୍ତି, ଆପଣମାନେ ଯେଉଁ ବସିଛନ୍ତି, ଏ ଗୋଟିଏ ଦିନ ପାଇଁ ବସିଛନ୍ତି ନା ଅନିର୍ଦ୍ଦିଷ୍ଟ କାଳ ପାଇଁ?
ନା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବସିଲେ ଏଠି। ଏଠି ପୁରାପୁରି ରୋଡ଼ କାମ ନହେଲା ପର୍ଯ୍ୟନ୍ତ ଆମେ କୌଣସି ପ୍ରକାରେ ଏଠୁ ଆମେ ହଟିବୁ ନାହିଁ।
ଅବରୋଧକାରୀଙ୍କର କଥା ଅନୁସାରେ ତାଙ୍କର ଦାବି ପୂରଣ ନହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବା ନେଇ ଦାବି ରଖିଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା କେବେ ଏହି ରାସ୍ତାର ସ୍ୱଚ୍ଛଳ ଅବସ୍ଥା ଫେରୁଛି।
ଦାବି ନେଇକି ରାସ୍ତାରେ ଏଇ ସକାଶେ ଦାବି ନେଇକି ବାହାରିଛି। ଆମମାନଙ୍କର ପରିବାର ବହୁତ ବେମାର ପଡ଼ିଲେନି, ଏଇଥିପାଇଁ ବେମାର ପଡ଼ିଲେନି ଏଇ ଧୂଳି ସକାଶେ। ଏପଟେ ସରକାର କହୁଛି ସ୍ୱଚ୍ଛ ଭାରତ ଅଭିଯାନ, ଦେଖନ୍ତୁ କି ଭାବରେ ସ୍ୱଚ୍ଛ ଭାରତ ଅଭିଯାନ। ଆଜି ଆମେ ଛୁଆ ପିଲା ଆଜି ସମସ୍ତେ ବେରାମରେ ପଡ଼ିଛନ୍ତି। ସେ ପଇସା ଦେବେ କିଏ? ଯେତେବେଳେ ଡକ୍ଟର ପାଖକୁ ଯାଉଛେ, ଡକ୍ଟର କହୁଛି ଛୁଆମାନଙ୍କୁ ଆଜି ଭଲରେ ରଖନ୍ତୁ। ଆମେ କି ଏଇ ଭାବରେ ଭଲରେ ରଖିବା ନା ଆମ ଛୁଆମାନଙ୍କୁ?
କ'ଣ ମୁଖ୍ୟ ଦାବି ସବୁ କ'ଣ କ'ଣ ରହିଛି? କ'ଣ ଦାବି ଅଛି ଆପଣଙ୍କର?
ଦାବି ଅଛି ଆମଙ୍କର ରାସ୍ତା ହବ ନ ହେଲା ପର୍ଯ୍ୟନ୍ତ ଆମେ ରାସ୍ତାରୁ ଉଠିବାନି। ଯେତେ ମନ୍ତ୍ରୀ ଫନ୍ତ୍ରୀ ଅଛି ଡାକ, ତାପରେ ରାସ୍ତାରେ କରିବେ, ତାପରେ ଆମେ ଉଠିବା।
ମନ୍ତ୍ରୀ ଆସିଲେ ପ୍ରତିଶ୍ରୁତି କ'ଣ ଦେଇଥିଲେ?
ମାସେ ପରେ ମନ୍ତ୍ରୀ ଆସିଥିଲେ, କହିଥିଲେ ମାସେ ପରେ ରାସ୍ତା ଆରମ୍ଭ ହବ। ରାସ୍ତା ଆରମ୍ଭ ହବା ଦୂରର କଥା, ପାଣି ଠୋପେ ପଡ଼ିନାହିଁ। ମାସେ 7 ଦିନ ହେଇତ ଗଲାଣି।
ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ କି?
ମନ୍ତ୍ରୀ
ବାଗୁଡ଼ିରେ ଦେଇଥିଲେ, ଆମକୁ ଆସିକି ଦେଇନାହାନ୍ତି।
ଆମେ ଏଇଠି ଆମେ ମନ୍ତ୍ରୀକୁ ଘେରି
ଆମେ ଅପେକ୍ଷା କରିଥିଲୁ ମନ୍ତ୍ରୀକି, କିନ୍ତୁ ମନ୍ତ୍ରୀ ଖବର ପାଇକି ମନ୍ତ୍ରୀ ଆରପଟେ ପଳେଇଲେ।
ଆମେ ଖବର ପାଇଲେ ମନ୍ତ୍ରୀ ବାଗୁଡ଼ିରେ ଗୋଟେ ଇଏ ଅନୁଷ୍ଠାନ ଆସିଛନ୍ତି, ସେଇ ସକାଶେ ଆମେ ମହିଳାମାନେ ସମସ୍ତେ ଗ୍ରୁପ ହେଇକି ମନ୍ତ୍ରୀକୁ ଆମେ ଅପେକ୍ଷା କରୁଥିଲେ। ମନ୍ତ୍ରୀ ଡରିକି ପଳେଇଗଲେ।
ତାପରେ ପୁଲିସ ଆମକୁ ଧମକ ଦେଇକି ଗଲେ।
ପୁଲିସ ଆମକୁ ଧମକି ଦେଇ ଗଲେ।
ଆମର ରାସ୍ତାର 8 ବର୍ଷର ପ୍ରବଳ ଧୂଳି ଉଡୁଛି। ଏ ରାସ୍ତାର ଛୁଆ ପିଲାମାନେ ଘର ଖଣ୍ଡେ ଭାତ ବି ଖାଇପାରୁନାହାନ୍ତି। ଅହନିଶି ଗାଡ଼ି ଚାଲିଛି, ପ୍ରଶାସନ କିଛି ବୁଝୁନାହିଁ। ପ୍ରଶାସନ ବାରମ୍ବାର ଟିକେ ପେଚ୍ ପକାଉଛି, ସେ ପେଚ୍ର କ'ଣ ମୂଲ୍ୟ ମନ୍ତ୍ରୀ ବୁଝୁନାହାନ୍ତି। କିନ୍ତୁ ମୁଁ ଅନୁରୋଧ କରୁଛୁ ପ୍ରଶାସନ ଆସିକି ଆମର ଦାବି, ରାସ୍ତା କାମ ହେଲେ ଗାଡ଼ି ଚାଲିବ, ରାସ୍ତା କାମ ନ ହୁଅନ୍ତା ଗାଡ଼ି ବନ୍ଦ ରହୁ।
ଆଜ୍ଞା, ଆପଣ ସବୁ କ'ଣ କ'ଣ ଦାବି ସବୁ ନେଇ
ପ୍ରଶାସନ ଗାଡ଼ି ଚାଲିବା ଭିତରେ ଆସି ଅଧଘଣ୍ଟା ଠିଆ ହୁଅନ୍ତୁ, କି ପରିମାଣରେ ଧୂଳି ଉଡ଼ୁଛୁ ପ୍ରଶାସନ ଅନୁଭବ କରିବେ। ପ୍ରଶାସନ ଅନୁଭବ କରନ୍ତୁ।
ଗତ ମାସ ମନ୍ତ୍ରୀ ମଧ୍ୟ ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଇଥିଲେ?
ମନ୍ତ୍ରୀ ଆସିଥିଲେ, କହିଥିଲେ ମାସେ ଭିତରେ କାମ ହେବ, କିଛି କାମ ନାହିଁ, ପାଣି ବି ଟିକେ ପଡ଼ୁନାହିଁ, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଘର ଖଣ୍ଡେ ଆମେ ଭାତ ବି ଖାଇପାରୁନେ, ରାସ୍ତାର ଭାତର ସୁଦ୍ଧା ଧୂଳି ପଡ଼ୁଛୁ।
ଆପଣମାନେ ଯେଉଁ ବସିଛନ୍ତି ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ନା କେମିତି?
ଅନିର୍ଦ୍ଦିଷ୍ଟ କାଳ ପାଇଁ। ରାସ୍ତା କାମ ନହେଲେ ଗାଡ଼ି ବନ୍ଦ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବସିଛୁ।
ଦିଅନ୍ତୁ।
ମୁଁ ଦିଲ୍ଲୀପ ପ୍ରଧାନ, ମାଣତ୍ରୀ ଗ୍ରାମ ପଞ୍ଚାୟତ ବାସିନ୍ଦା।
ଆଜ୍ଞା, ଆଜି ରାସ୍ତା ରୋକ କରିଛନ୍ତି, କ'ଣ ଦାବି ସବୁ ଆପଣଙ୍କର ରହିଛି?
ଦାବି ରହିଛି ଆମର ଏଠି ରାସ୍ତା କାମ ହଉ, ତାର ପାଣି ପଡ଼ୁ। ଦ୍ୱିତୀୟତଃ ହେଉଛି ପିଲାମାନେ ବହୁ କଷ୍ଟ, ଆଜମା ରୋଗରେ ଆକ୍ରାନ୍ତ ହେଉଛନ୍ତି। ପିଲାଙ୍କୁ ନେଇକି ଡାକ୍ତରଖାନା ମାନେ ସ୍କୁଲ ଯାଇପାରୁନାହାନ୍ତି ପିଲାମାନେ, ଯିଏକି ମାନେ ଅଧେ ଦିନ ଯାଉଛନ୍ତି, ଅଧେ ଦିନ ଯାଇପାରୁନାହାନ୍ତି। ରାସ୍ତାର ଅବସ୍ଥା ଯାହା ହେଇଛି, ଆଜକୁ 5 ବର୍ଷ ହେଲା କହୁଛୁ, ପ୍ରତିଶ୍ରୁତି ପ୍ରଶାସନ ଦେଉଛି, କିନ୍ତୁ କାମ କରୁନାହିଁ।
ଆଜ୍ଞା, ଗତ ମାନେ ପୂଜାରେ, କାଳୀ ପୂଜାରେ ମନ୍ତ୍ରୀ ମଧ୍ୟ ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଇଥିଲେ?
ମନ୍ତ୍ରୀ କହିଲେ ମାସେ ଭିତରେ କାମ ଆରମ୍ଭ ହେବ। ଆମେ ଲକ୍ଷ୍ୟ କରିକିରି ମାସେକୁ ଦେଢ଼ ମାସ ହେଲାଣି, କିନ୍ତୁ କାମ ହେଉନାହିଁ। ପ୍ରତିଶ୍ରୁତି ପାଣି ବୁନ୍ଦାରେ ଚାଲିଯାଉଛି।
କ'ଣ ଦାବି ନେଇ ସବୁ ବସିଛନ୍ତି ଆଜି?
ରାସ୍ତା କାମ ହଉ, ପାଣି ପଡ଼ୁ, ଆଉ ସ୍କୁଲ ଆଜି ଆମର ମାଣତୀ ଛକ ହମ୍ସ ହଉ, ମାନେ ସ୍କୁଲ ଯିବା ଆସିବା ଦୁଇଟା ଗାଁ ତ ସ୍କୁଲ ଦୁଇ ପଟେ ଅଛି, ଦୁଇ ସାଇଡ଼୍ରେ, ତେଣୁ ପିଲାମାନେ ଯିବା ଆସିବା ପାଇଁ ବହୁତ କଷ୍ଟ ଉପଭୋଗ କରୁଛନ୍ତି।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।
ଓଡ଼ିଶ୍ରୀ ଖବର, ଯେତିକି ସତ୍ୟ ସେତିକି ତଥ୍ୟ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ।